ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଅନେକ ଦିନ ପରେ ପୁଣି ଥରେ ଆମେ ସୁଯୋଗ ପାଇଥିଲୁ ଆପଣମାନଙ୍କର ପ୍ରିୟ ସେଲିବ୍ରିଟି ମାନଙ୍କୁ ଆମ କ୍ୟାମେରା ଟାର୍ଗେଟକୁ ଆଣିବା ପାଇଁ। ହଁ ଆଜ୍ଞା, ସେଥିପାଇଁ ଆମେ ମୂଳରୁ ପ୍ରିପାରେସନ ଥିଲୁ। ଆମ ଗାଡିରେ ଥିଲା କ୍ୟାମେରା ଏବଂ ସୁଦୂର ସିଲଭର ସିଟି କଟକରୁ ଡକେଇଥିଲୁ ଆପଣମାନଙ୍କର ପ୍ରିୟ ସିଙ୍ଗର ସଂଗ୍ରାମ ମହାନ୍ତି ଏବଂ ତାଙ୍କ ସାଙ୍ଗରେ ଥିଲେ ତାଙ୍କ ସାଥୀ ସିଙ୍ଗର। ଆମ ଜାଗାରେ ଆସି ପହଞ୍ଚିଗଲା ପରେ, ମାନେ ଆମ ଲୋକେସନରେ ଆସି ପହଞ୍ଚିଗଲା ପରେ କଣ ଘଟିଥିଲା ଘଟଣା, ସେ କଥା ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିବେ।
ଆରେ ସଂଗ୍ରାମ ତ ଫୋନଟା ଉଠଉନି, ସେ ଗଲେ କୁଆଡେ ବି? ମୁଁ ଭାବୁଛି ସେମାନେ ବୋଧହୁଏ ଆସୁଛନ୍ତି, ଗୋଟେ ନାଲି ଆକାରରେ ସେମାନେ ଆସୁଛନ୍ତି। ମୁଁ ଭାବୁଛି ଗୋଟେ ନାଲି ଆକାରରେ ସେମାନେ ଆସୁଛନ୍ତି। I don't know. Hello ଭାଇ, କଣ ଖବର? ଏତେ ଲେଟ୍ କଣ?
ଲେଟ୍ କଣ ହବ? ଓ ସଂଗ୍ରାମ ଭାଇ, ନମସ୍କାର ଭାଇ, ନମସ୍କାର। ଆଉ କେମିତି ଅଛନ୍ତି?
ଗେଟଟା ଟିକେ ବୁକ୍ କରିଦିଅନ୍ତୁ।
ଆଁ? ଏ ସଂଗ୍ରାମ ଭାଇ, ମୋ କହିବା କଥା କଣ କି, ମୁଁ ଯୋଉ ଆପଣଙ୍କୁ ଦିଟା କ୍ୟାମେରା ଦେଇଥିଲି, ହଁ, 2 ମାସ କାଳ ଆଜ୍ଞା ଫୋନ କଲି, ଫୋନ ଉଠଉନାହାନ୍ତି କି ପଇସା ପତ୍ର ଦଉନାହାନ୍ତି। ହଁ, ସଂଗ୍ରାମ ଭାଇ ସିଙ୍ଗର।
ସିଙ୍ଗର କଣ? ମତେ ଫେସବୁକରେ, ୟୁଟ୍ୟୁବରେ ସମସ୍ତେ ଚିହ୍ନିଛନ୍ତି।
ଭାଇ, ଆପଣ ଥରେ ମତେ ଫୋନ କରିନଥିଲେ ଦିଟା କ୍ୟାମେରା ପାଇଁ? ମୁଁ ଆପଣଙ୍କୁ NS 100 ଦେଇଥିଲି ଦିଟା। ମୋ ନା ଅଭିଜିତ ବା। ଆପଣ କ୍ୟାମେରା ଦିଟା ମାଗିକି ନେଲେ, ତାପରେ ଆପଣ
କ୍ୟାମେରା ଆମେ କଣ କରିବୁ?
ମୁଁ ତ NX 100 ମୁଁ କ୍ୟାମେରା ଦିଏ ନା।
ନେଇଥିଲେ କ୍ୟାମେରା?
ହଁ, ମୋ ଯୋଉ କ୍ୟାମେରାମ୍ୟାନ ଯିଏ ମତେ ଫୋନ କରିକି ମୋ ମୁଣ୍ଡ ଖରାପ କରିସାରିଲାଣି, କ୍ୟାମେରାମ୍ୟାନ ରାଜେଶ।
କୋଉ କ୍ୟାମେରା ରାଜେଶ?
ଆପଣ ଭାଇ, ତ ଆପଣଙ୍କୁ ମୁଁ ଚିହ୍ନି, ଆପଣ
ତ ମତେ ଚିହ୍ନି ନା, ଆର୍ଟିଷ୍ଟ।
ଆମେ ବି ଚିହ୍ନିନୁ ହେଲା।
ଆମ ଗେଷ୍ଟ ବି ଆପଣଙ୍କୁ ଚିହ୍ନି ନାହାନ୍ତି, ଯାଆନ୍ତୁ।
ବୁଝୁନାହାନ୍ତି ଆପଣ? ବାରମ୍ବାର ଫୋନ କଲା ପରେ ଆପଣ ଫୋନ ଉଠଉନାହାନ୍ତି। କୋଉ ସଂଗ୍ରାମ? ସଂଗ୍ରାମ ତ ଗୋଟାଏ, ଓଲିଉଡ ଇଣ୍ଡଷ୍ଟ୍ରି ଗୋଟାଏ ତ ସଂଗ୍ରାମ ଭାଇ, ଆଉ କିଏ ସଂଗ୍ରାମ ଗୀତ ବୋଲୁଛି?
ତା ମଝିରେ ଗୋଟେ ଷ୍ଟାର କୁ ଏଇଭଳିଆ ଜମା କର।
କୋଉ ଷ୍ଟାର? ଆପଣ ଷ୍ଟାର ହେଲେ କଣ? ଆପଣ 2000 ଟଙ୍କା ଦେଇପାରୁନାହାନ୍ତି, ଷ୍ଟାର କଣ? ଆପଣ ଝିଅଙ୍କୁ ଧରିକି ରାସ୍ତାଘାଟରେ ବୁଲିବେ, ଫେସବୁକରେ ଫଟୋ ଛାଡ଼ିବେ, ଟିଭିରେ ଇଏ କରିବେ, ଷ୍ଟେଜ ଫୋନ ଧରିବେ, କଣ କଣ?
ବହୁତ ଅଧିକା ହେଇଯାଉଛି।
କଣ?
ବହୁତ ଅଧିକା ହେଇଯାଉଛି।
ଇଏ ରାଗିବା ପୂର୍ବରୁ କ୍ରୋଧ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ସଂଗ୍ରାମ ମହାନ୍ତି।
କଣ ବହୁତ?
ଝିଅକୁ ଧରିକି ଝିଅକୁ ଧରିକି
ହଁ, ଝିଅକୁ ଦେଖିଲି। କଣ ଦେଖିଲି? ଆପଣ ଝିଅ ଡାଟା ଆମର ଦଉନାହାନ୍ତି।
ଚିହ୍ନିଛ?
ସେ ଝିଅ ହୁଅନ୍ତୁ, ହାତ କଣ ଧରୁଛନ୍ତି?
ତାକୁ ଚିହ୍ନିଛ ତ?
ହାତ କଣ ଧରୁଛନ୍ତି?
ହାତ କଣ?
ପେଲା ପେଲି କଣ କରୁଛନ୍ତି?
ପେଲା ପେଲି କଲେ କରିବ କଣ?
କଣ ଆଉ କଣ?
ବାଡେଇଲେ କଣ କରିବୁ?
ଆଉ କଣ ଆଉ କଣ?
କଣ?
ଆପଣ ସିନିୟର ହେଇକି ବାଡେଇ ଦେବେ?
ଚିହ୍ନିଛ?
ଦାନ୍ତ ଦେଖୁଛୁ କଣ ପାଇଁ?
କଣ ଦାନ୍ତ? ଦାନ୍ତଟା ଦେଖାଯିବନି କଥା କହିଲା ବେଳେ କଣ?
ଗାଲ ଚିପି ଦେଲେ କ୍ଷୀର ବାହାରିବ।
କଣ କ୍ଷୀର ବାହାରି? ଆପଣ କଣ ପେଲା ଠେଲା କଥାବାର୍ତ୍ତା କରୁଛନ୍ତି ଆପଣ?
ମତେ ଚିହ୍ନି।
ଆପଣ ରାସ୍ତାରେ ଝିଅ ଧରିକି ବୁଲୁଛନ୍ତି, କଣ କଣ ବାଡେଇ ପକେଇଦେବେ?
ମୁଁ ଝିଅ।
କଣ ପେଲୁଛନ୍ତି କଣ? ପଇସା ଦେଲା ବେଳକୁ ଏମିତି କଣ କହୁଛନ୍ତି?
କଣ ଏଇ କଣ ହଉଛି?
ଭାଇ ଦେଖ।
ଇଏ ହଉଛନ୍ତି ସଂଗ୍ରାମ ଭାଇଙ୍କ ଗାଡି ଚାଳକ ମହୋଦୟ।
କଣ ଚିହ୍ନିବେ ଯେ? ହଁ, ଚିହ୍ନିଛି। କଣ ଚିହ୍ନିଛି? ଇଏ ସଂଗ୍ରାମ ଭାଇ। ମୋ 2000 ଟଙ୍କା ଦେଇନାହାନ୍ତି କଣ ପାଇଁ? କଣ ଭାଇ, ଆପଣ କଣ ପଇସା ନେଇକି ପଇସା ଦଉନାହାନ୍ତି, ଏମିତି ଭିଡା ଉଠା କରୁଛନ୍ତି? ଆଉ ଭାଇ କଣ ରହିବ? ମୋ ପଇସା ମତେ ଦେ। କଣ ଭାଇ? ମୋ ଶୁଣ, ଇଏ ଜଣେ ସିଙ୍ଗର ହେଲା।
ଚିହ୍ନିନି।
ଭାଇ ଶୁଣ, ରୁହ ଭାଇ।
ପ୍ରଥମ ଥର।
ଆଉ ଯାଇ ଷ୍ଟେଜ ଉପରେ ଠିଆ ହେଇକି ଜି ସାର୍ ପକା, ସିଏ ମାଇନସ ପକା। ଆରେ ଭାଇ, ସବୁ ମାଇନସ କରି କରି ନିଜ ମୁଣ୍ଡଟା ବି ମାଇନସ ହେଇଗଲାଣି ପୁରା। କଣ କଥା? ଆପଣ ଯାଆନ୍ତୁ ଭାଇ।
ଇଏ ବାବୁ ହଉଛନ୍ତି ବାହାର ଲୋକ, ପାଟିତୁଣ୍ଡ ଶୁଣି ଚାଲି ଆଇଲେ।
କିଛି କିଛି ନାହିଁ, ଝିଅ ଧରିକି ବାଟରେ ବୁଲୁଛ, ଫୋନ ଧରିକି ଗପୁଛ, ଫେସବୁକ ରେ ଫଟୋ ଛାଡୁଛ।
ଧୀରେ ଧୀରେ ପବ୍ଲିକ ମାନଙ୍କର ଭିଡ ବଢିଲା ଆଉ ତାପରେ ଧୀରେ ଧୀରେ ସମସ୍ତେ ଖାଲି ବି ହେଇଗଲେ।
କଣ ଚିହ୍ନିନୁ? ଏ ଦାଢି, ଚିକଣିଆ ଦାଢି କରିକି ମନମୋହନ ସିଂ ବଢିଆ ତ ଦେଖାଯାଉଛ। କଣ ଆପଣ କଣ କହୁଛନ୍ତି? ପଇସା ଦେବେ ନାହିଁ? ପଇସା ଦେବେ ନାହିଁ? କଣ କଣ କଣ?
ଆଉ କଣ ଖାଇବୁ କି?
ଆପଣ ଦେଖନ୍ତୁ, ସେଲିବ୍ରିଟି ଅଳ୍ପ ସେ ଆପଣଙ୍କୁ କଥା ଦେଖୁଛି ରୋଡ ଉପରେ।
ଆଣିଲୁ, କଣ ଅଛି ଗାଡିରେ?
କଣ ଅଛି? କଣ ଅଛି? ଆପଣ ସିଙ୍ଗର ନା କ୍ରିମିନାଲ? କ୍ରିମିନାଲ। ମୋର ପଇସା ଦଉନାହାନ୍ତି କଣ ପାଇଁ? ଆପଣ କ୍ୟାମେରା ଭଡା ନଉଛନ୍ତି, ଆପଣ ପେମେଣ୍ଟ ଦେବେ ନାହିଁ?
ଆଜି ମୁଁ କ୍ରିମିନାଲ ହେବି।
କଣ କ୍ରିମିନାଲ ହେବେ ଆପଣ? ଆପଣ ଜଣେ ଷ୍ଟାର ଟି, 2000 ଟଙ୍କା ପେମେଣ୍ଟ କରିବେ ନା 200 ଟଙ୍କା ଚଷମା ପିନ୍ଧିକି ଯାଉଛନ୍ତି?
2000 ଟଙ୍କା।
ମାର୍କେଟ ବିଲ୍ଡିଂ 200 ଟଙ୍କା ଚଷମା ପିନ୍ଧିକି ବୁଲିବେ? କଣ ଶୁଣିବୁ?
ସିଙ୍ଗର ରେସପେକ୍ଟ ଦେଇ କଥା।
କଣଟା ଭାଇ? କି ରେସପେକ୍ଟ, କି ରେସପେକ୍ଟ, କି ରେସପେକ୍ଟ କଥା ଆପଣ କହୁଛନ୍ତି?
ଯାହାକୁ ଦଉଛ ତାକୁ ଚିହ୍ନି ପାରୁନ।
କିଛି ପାଟି କରନି, ତମେ ଅଧିକା ଗପୁଛ ହେଲା।
ତାପରେ ବୋଲେ
କୁଆଡେ ମଦ କିନି ଆଉଛ ଗୋଟେ ଅସରପା ଗୋଟେ ଚଢେଇ ନା ତମେ ଗୋଟେ ମଣିଷ ଖାଇଦିବ, କଣ ମାରି ପକେଇବ? ଟିକେ ଫୋପାଡ଼ି ଦେବ। ମୋ 2000 ଟଙ୍କା ନେଇଛନ୍ତି, ମୋ ପଇସା ଦଉନାହାନ୍ତି।
ଷ୍ଟେଜ ଉପରେ ଠିଆ ହେଇକି ଏଇ ଭାଷଣ ଦେବେ। ହଁ, 2000 ଟଙ୍କା ମୋ ଦରକାର।
ଦେବି, ତୁ ଏଇଠି ନାକ ରଗଡ଼ି।
କାହିଁକି ନାକ କରିବି? ମୋ ତ ଆପଣ ହକରେ ମୋର
ଏତେ ଯୋଉ ମୋର ଯୋଉ ଏଇଠି ଉଛାଳିଲୁ, ତାକୁ କିଏ ଦବ?
ମୋ ଇଜ୍ଜତଟା ଯୋଉ ଆପଣ ଉଛାଳିଛନ୍ତି 2 ମାସ ହେଲା, ଆପଣଙ୍କୁ ତ ମୁଁ 5 ମିନିଟ କାଳ କଥାବାର୍ତ୍ତା ହେଇଛି। ଆପଣଙ୍କ କଣ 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 କହିଲେ? ଆଉ ଟିକେ କହିଲେ।
ଇଜ୍ଜତ ନାହିଁ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ।
ମ୍ୟାଡାମ, କହିଦିଅନ୍ତୁ ପଇସା ଦେବେ। ଆପଣ କହିଦିଅନ୍ତୁ ମ୍ୟାଡାମ, ପଇସା ଦେବେ। ସେ ଦାଢି ରଖିବାର ମାନେ କଣ? କଣ ତୁମେ ମାନେ? ହଁ, ଚିହ୍ନିଛି ପରା, ବାରମ୍ବାର କହୁଛି। 200 ଟଙ୍କା ଚଷମା ଲଗେଇ ଷ୍ଟାଇଲ ଦେଖୁଛ ମୋ ଆଗରେ। ଚିହ୍ନିବି ତ, ଚିହ୍ନିବି ତ। ଏ ଭାଇ, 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 ମୁଁ ଜାଣିଥିଲି ତମେ ମତେ ବାଡେଇବ ହେଲା। ଆରେ ତମେ ପଇସା ଦେଇପାରିବନି, ବାଡେଇବନି, କଣ କରିବ?
ରବିଚାର ହେଇଗଲା, ବହୁତ ହେଇଗଲା। ସଂଗ୍ରାମ ଭାଇ, ଆକ୍ଚୁଆଲି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ସେକିବି ଧରି, ସେକିବି ଧରି। ଦେଖ କେମିତି ଆମକୁ ହଇରାଣ କରୁଛନ୍ତି କେମିତି ଇଏ ରାସ୍ତାରେ। ଇଏ ଗୋଟେ ରିଅଲ ଆକ୍ଟର ଆକ୍ଚୁଆଲି, ଇଏ ହଉଛି ଗୋଟେ ରିଅଲ ଚିଟର। ଡାକିକି ଏଠି ଗୋଟେ ଡାକିକି ଆମ ଦି ଜଣଙ୍କୁ ଗୋଟେ ହଇରାଣ କରୁଛନ୍ତି।
କ୍ୟାମେରାମ୍ୟାନ ରାଜେଶ।
ଇଏ ହଉଛନ୍ତି ସେଇ ବନ୍ଧୁ ଯିଏକି ଆମର କ୍ୟାମେରା କରନ୍ତି। ଖାଲି ସସ୍ମିତା, ଗୋଟିଏ କଥା ଆପଣଙ୍କୁ ପଚାରିବି, ଯେତେବେଳେ ଏ ଘଟଣା ଚାଲିଥିଲା, ଆମ କଳାକାର ସଂଗ୍ରାମ ଭାଇଙ୍କୁ ଆପଣଙ୍କ ନାଁରେ ଆଲିଗେସନ କରୁଥିଲେ, ଆପଣଙ୍କର କଣ ଫିଲିଙ୍ଗସ୍? ଖରାପ ଲାଗୁଥିଲା ଆପଣଙ୍କୁ?
ଖରାପ ଲାଗୁଥିଲା, ବଟ୍ ମୁଁ ଭାବିଲି ପାଗଳଟା, କାହିଁକି ଆମର ତ କ୍ୟାମେରା କିଛି ଦରକାର ନାହିଁ।
ଆକ୍ଚୁଆଲି ସିଙ୍ଗର ମାନଙ୍କର ଏଥିରେ କ୍ୟାମେରା ଦରକାର ପଡେ ନା ଆଜ୍ଞା, ମାଇକ୍ରୋଫୋନ ଦରକାର ପଡେ?
ଆମ ଦି ଜଣଙ୍କୁ
ବହୁତ ବଢିଆ actor.
Thank you, thank you.
ସେଥିପାଇଁ ମାଡ଼ ବି ଖାଇଲେ, ବହୁତ ଲୋକଙ୍କଠୁ ବି ମାଡ଼ ଖାଇଲେ।
Thank you. Thank you ଭାଇ, thank
ଯାହା ହଉ, ଆମକୁ ସୁଯୋଗ ମିଳିଛି ସିଙ୍ଗର ସଂଗ୍ରାମ ମହାନ୍ତି ଏବଂ ସସ୍ମିତା ମ୍ୟାଡ଼ାମଙ୍କୁ ଆମ କାର୍ଯ୍ୟକ୍ରମକୁ ଡାକିବା ପାଇଁ। ସେ ବହୁମୂଲ୍ୟ ସମୟ ବାହାର କରି କଟକରୁ ଆସିଲେ ଭୁବନେଶ୍ୱର ଏବଂ ଯାହା ହଉ କାର୍ଯ୍ୟକ୍ରମ ତାଙ୍କ ପାଇଁ ବଢିଆ ସୁନ୍ଦର ହେଇଛି ଆଶା କରୁଛି। ଏବଂ ତାଙ୍କର ଗୋଟେ ଡୁଏଟ୍ ସଙ୍ଗ ଶୁଣିବା, ତାପରେ ଆଗକୁ ବଢିବା।
ଚାନ୍ଦ ନା ତୁମେ ତାରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା।
ବହୁତ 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 ସୁନ୍ଦର। ଏମିତି ଆପଣ ସବୁଦିନ ଚାନ୍ଦ ହେଇକିରି, ତାରା ହେଇକି ଓଡ଼ିଶା ସଙ୍ଗୀତ ଆକାଶରେ ଜାଜ୍ୱଲ୍ୟମାନ ତାରକା ସାଜନ୍ତୁ, ଏତିକି ନିଶ୍ଚିତ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ଏବଂ କାର୍ଯ୍ୟକ୍ରମକୁ ଆସିଲେ ଯାହା ବି ହର୍ଟ କରିଛି, ଭୁଲ ହେଇଯାଇଛି, କ୍ଷମା କରିଦେବେ।
ଭାଇ, ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?